Channel Priyanka's World. ଆଜି ହେଉଛି 25th of December. ଆଜି ହେଉଛି କ୍ରିସମସର ଡେ। ଆଉ ମୁଁ ଆଉ ମୋ ହଜବେଣ୍ଡ ଆମେ ଦୁଇ ଜଣ ଆଜି ଯାଉଛୁ ମ୍ୟାକଲୁଡଗଞ୍ଜ ଯେଉଁ ମାର୍କେଟ ଅଛି ଗୋଟେ, ସେଇଠିକି ବୁଲିବା ପାଇଁକି। ଆଉ ଆମେ ବାହାରେ ଆଜି ଲଞ୍ଚ କରିବୁ। ଆଜି ଦେଖିବା କ'ଣ କ'ଣ ସେଠି ରହୁଛି। ଆଉ ମୁଁ ଭାବିଛି କିଛି କିଛି ସପିଂ ବି କରିବି, ଯଦି ମୋତେ କିଛି ଭଲ ଲାଗିଲା ତାହେଲେ। ସୋ ଷ୍ଟେ ଟ୍ୟୁନ୍ଡ। ଆଜି ଲଞ୍ଚ ପାଇଁ ମନା କରିଦେଇଛ ତ ତାଙ୍କୁ?
लंच डिनर दोनों मना कर दिया है। डिनर मन करेगा तो
खुश हूँ मैं इतना क्यों, तुझको तवज्जो मैं क्यों, जाने क्या हुआ मुझे, तेरे प्यार में चमकू जैसे जुगनू।
ସୁନ୍ଦର ଲାଗୁଛି ନା? ସୋ ଫ୍ରେଣ୍ଡସ୍, ଆମେମାନେ ମ୍ୟାକଲୁଡଗଞ୍ଜରେ ପହଞ୍ଚିଲା ପରେ ଆଗ ଆସିକିରି ଗୋଟେ ତିବେତ କିଚେନ୍ କରିକି ଏଠି ଗୋଟେ ରେଷ୍ଟୁରାଣ୍ଟ ଅଛି, ଆମେ ଆସି ସେଇଠି ପହଞ୍ଚିଛୁ, କାହିଁକିନା ଆମକୁ ଭୋକ ଲାଗୁଥିଲା। ତ ଇଏ ବହୁତ ହି ବଢ଼ିଆ ଅଥେଣ୍ଟିକ୍ ମୋମୋଜ, ଚାଇନିଜ୍ ଏଗୁଡ଼ା ସବୁ ବନାନ୍ତି। ତ ଆମେ ଏଠିକି ମୋମୋଜ ପାଇଁକି ଆସିଛୁ ଖାଇବା ପାଇଁ। ତ ଆଗ ଆମେ ମୋମୋଜ ଖାଇନେବୁ, ତାପରେ ଆମେ ବାକି ଯାହା ବୁଲିବା, ସପିଂ କରିବା ଯାହା ଅଛି କରିବୁ। ଦେଖନ୍ତୁ, ରେଷ୍ଟୁରାଣ୍ଟଟା କେତେ ବଢ଼ିଆ ହେଇଛି। ତ ଯଦି ଆପଣ ବି କେବେ ଆସୁଛନ୍ତି, ତ ନିଶ୍ଚୟ ରେଷ୍ଟୁରାଣ୍ଟକୁ ଆସିକି ଏଠି ମୋମୋଜ ଟ୍ରାଏ କରନ୍ତୁ। ଦେଖନ୍ତୁ, ଏଠି ଆମେ ଦୁଇ ଟାଇପ୍ର ମୋମୋ ମଗେଇଥିଲୁ। ତ ଫାର୍ଷ୍ଟ ସେ ଆସିକି ଯେଉଁ ଷ୍ଟିମ୍ଡ ଚିକେନ୍ ମୋମୋ ସେ ଆଗ ଆଣିକିରି ଦେଲେ। ତ ଆପଣ ଦେଖନ୍ତୁ, ଏଇଟା କେତେ ସାଇଜ୍ ବି ବହୁତ ବହୁତ ବଢ଼ିଆ ଅଛି ଏକଦମ। ତ ଖାଇବାକୁ ବି ବହୁତ ଟେଷ୍ଟି। ଏଇଟା ମୁଁ ଆଗରୁ ବି ଏଠି ଖାଇଛି। ଏଇଟା ଦେଖନ୍ତୁ, ଏଇଟା ହେଉଛି ଆମର ତନ୍ଦୁରୀ ମୋମୋ। ତ ତନ୍ଦୁରୀ ମୋମୋଜ ଆକ୍ଚୁଆଲି ମୋତେ ବହୁତ ପସନ୍ଦ। ତ ଆମେ ଦୁଇ ଜଣ ମିକ୍ସ କରିକି ମଗେଇଥିଲୁ, ଷ୍ଟିମ୍ଡ ଆଉ ତନ୍ଦୁରୀ ମୋମୋ। ତ ଏଇଟା ସେ ତନ୍ଦୁରୀ ମୋମୋ ଆଣିକି ଦେଇଛନ୍ତି ଏବେ। ଦେଖାଉଛି। ସୋ ଫ୍ରେଣ୍ଡସ୍, ଏବେ ଆମେ ଖାଇ ପିଇ ସାରିକି ଚାଲିଲୁ। ଆଗ ଗୋଟେ ୱାଟରଫଲ୍ ଅଛି ଏଠି, ସେଇଟା ଦେଖିବା ପାଇଁ। ତାର ନାଁ ହେଉଛି ଭାଗସୁଙ୍ଗା ୱାଟରଫଲ୍, ଏମିତି କିଛି ଗୋଟେ ଅଛି ଏଠି। ତ ସେଟା ଟିକେ ବହୁତ ବାଟ ଚାଲିକି ଯିବାକୁ ପଡ଼ିବ, ଅଲମୋଷ୍ଟ 2-3 କିଲୋମିଟର ମାନେ ୱାକ୍ ରହିଛି। କାହିଁକିନା ଗାଡ଼ି ତ ଫାର୍ଷ୍ଟ କଥା ହେଲା ପାର୍କ ଆମେ ଦୂରରେ କରିଛୁ, କାହିଁକିନା ଏଠି ଗାଡ଼ି ପାର୍କିଂର କିଛି ଫ୍ୟାସିଲିଟିଜ୍ ଭଲକିରି ନାହିଁ। ତ ଆପଣ ବହୁତ ହଇରାଣ ହେବେ ଯଦି ବହୁତ ଆଗକୁ ଗାଡ଼ି ନେଇକି ଯାଉଛନ୍ତି। ବଡ଼ ଗାଡ଼ି ହେଲେ ଆହୁରି ଅସୁବିଧା। ତ ହିଲ୍ ଷ୍ଟେସନରେ ପ୍ରିଫର୍ କରନ୍ତୁ ଗାଡ଼ି ଦୂରରେ ପାର୍କ କରିକି ନିଜେ ୱାକ୍ କରିକି ଯାଆନ୍ତୁ। ତ ଆମେମାନେ ପାର୍କ କରିକି ଏବେ ୱାକ୍ କରିକି ଯାଉଛୁ। ତ ବହୁତ ବଢ଼ିଆ ହିଁ ଲାଗୁଛି, କାହିଁକିନା ଏମିତି ୱେଦରରେ ଆପଣ ଆରାମସେ, ଏତେ ଟିକେ ଟିକେ ଖରା ପଡ଼ୁଛି ନା, ତ ଖରାରେ ବହୁତ ବଢ଼ିଆ ଲାଗୁଛି ୱାକ୍ କରିବା ପାଇଁ, କାରଣ ଆମର ଥଣ୍ଡା ଯୋଗୁଁ ଏତେ ଆପଣଙ୍କୁ ଟାୟାର୍ଡ଼ ଲାଗିବନି। ତ ଆପଣ ଆରାମସେ ଚାଲିକି ଯାଇପାରିବେ, ଟିକେ ଟିକେ ରେଷ୍ଟ ବି କରିନେବେ ଯଦି କେଉଁଠି ଆପଣ ବେଶୀ ହାଲିଆ ହେଇଯାଉଛନ୍ତି। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ଏଠି ଭ୍ୟୁଜ୍, କେତେ ବହୁତ ହି ବଢ଼ିଆ ଲାଗୁଛି ମୋତେ ଦେଖିବା ପାଇଁ। ଦେଖନ୍ତୁ, ଏଠି ପୁରା ହିଲ୍ସ ଆଉ ତା ଭିତରେ ବାଦଲ ଦେଖାଯାଉଛି, ଫଗ୍ ରହିଛି ଏଠି। ଦେଖନ୍ତୁ, ତା ଭିତରେ ଭିତରେ ଦୋକାନ ବି ବହୁତ ସାରା ରହିଛି। ତ ମୋତେ ତ ସବୁ କିଣି ପକାଇବାକୁ ଇଚ୍ଛା ହେଉଥିଲା। ତ ଏଇ ମୋତେ ମୋ ହଜବେଣ୍ଡ କହିଲେ, ଆଗ ତମେ ଚାଲ ବୁଲିକି ଆସିବା, ଆଗ ଆମେ ୱାଟରଫଲ୍ ଯେଉଁଟା ଦେଖିବାକୁ ଆସିଛେ ସେଇଟା ଦେଖି ସାରିବା, ଫେରିଲା ବେଳକୁ ତୁମର ଯାହା ସପିଂ କରିବାର ଅଛି କରିବ। ତା ଭିତରେ ଆପଣଙ୍କୁ ବାଟ ବାଟରେ ଆପଣଙ୍କୁ ଖାଇବା ପାଇଁକି ବି ବହୁତ ସାରା ରେଷ୍ଟୁରାଣ୍ଟ ମିଳିଯିବ। ତ ଆପଣଙ୍କୁ ବିଲକୁଲ ବି ହାଲିଆ ଲାଗିବନି ଯଦି ଆପଣ ଯାଉଛନ୍ତି ଏଠିକି ବୁଲିବା ପାଇଁ। ତ ନିଶ୍ଚୟ ଆସିକିରି ଏଇ ଜାଗାଟା ଆପଣ ଟ୍ରାଏ କରନ୍ତୁ।
ସିଙ୍ଗର ସିଙ୍ଗର।
अच्छा, सिंगर।
ସେଇଭଳିଆ ଲାଗୁଛି ମୋତେ ଏଇଟା।
ସିଙ୍ଗର।
କୋଉପଟେ ବି ବାଟ ଏପଟେ ନୁହେଁ।
करना नहीं, करना नहीं।
ଏତେ ବାଟ ଆମେ ଚାଲିଲେଣି, କୁଆଡ଼େ କୁଆଡ଼େ ପଶୁଛ, ମୁଁ ବି ତ କିଛି ଜାଣି ବି ପାରୁନି।
ଚୋରା କି ଖାଇବି।
ମୁଁ କହିବିନି। ଠିକ୍ ଅଛି।
ସୋ ଫ୍ରେଣ୍ଡସ୍, ୱାଟରଫଲ୍ ଆମେ ଦେଖିଲା ପରେ ସେଇଠି ହିଁ ଜଷ୍ଟ ସେ ୱାଟରଫଲ୍କୁ ପୁରା ଲାଗିକି ଗୋଟେ ଚା ଷ୍ଟଲ୍ ଅଛି। ତ ଆମେ ସେଠି ଯାଇକି ଦୁଇ ଜଣ ଯାକ ଟିକେ କଫି ପିଇଲୁ, କାହିଁକିନା ଆମେ ଚାଲି ଚାଲିକି ଟିକେ ହାଲିଆ ହେଇଯାଇଥିଲୁ। ତ ଦେଖନ୍ତୁ ଏଠି କେତେ ଭିଡ଼। ଏଠି ଚା ଆଉ ଏଠି ବହୁତ ହି ବଢ଼ିଆ ବଢ଼ିଆ ମୋମୋଜ ଆଉ କ'ଣ ମ୍ୟାଗି ମିଳୁଛି। ତ ପାହାଡ଼ୋं କି ମ୍ୟାଗି ନିଶ୍ଚୟ ଏଠି ଆସି ଟ୍ରାଏ କରନ୍ତୁ। ତାପରେ ଏଠି ଟିକେ ମୁଁ ସ୍ଲୋ ମୋ କରିବା ଆରମ୍ଭ କରିଦେଲି, କାହିଁକିନା ଯାଇଛି ଯଦି ଏମିତିଆ ଜାଗାକୁ ଟିକେ ସ୍ଲୋ ମୋ ତ କରିବା ବନତା ହେ। ତ ଦେଖନ୍ତୁ।
Okay, please.
ମୋର କରୁନୁ। ମୋର କରିଦେଲି।
ହଁ, କରୁଛି, ଚାଲ।
ଛାଡ଼େ ଛାଡ଼େ, ଜାଣିଦେଲି ଏବେ କର।
ଆରେ ମୋ ବ୍ଲଗ୍। ହଁ, ଓକେ, ନୋ ପ୍ରୋବ୍ଲେମ୍। ଭିଡ଼ିଓ ବନା ମୁଁ ଏମିତି ନୁହଁ କି ମୋ ଫୋନ୍ ପଡ଼ିଯାଉ ତଳକୁ। ପଛକୁ ଟିକେ ଦେଖ। ଆକ୍ଚୁଆଲି ଘର ପାଇଁ କିଛି ଯଦି ଡେକୋରେଟିଭ୍ ସାମାନ ବଗେରା ମୁଁ ଦେଖୁଛି। ଆଚ୍ଛା, ଏ କ୍ୟାପ୍ ଗୁଡ଼ା କେତେ ଅଛି ଦେଖିବା ଆସିଲା। ଏଇଠି କ୍ୟାପ୍।
ଏଇଟା ହଁ,
आपको मैंने भैया देखा था यूट्यूब पे। हाँ, आप इतनी सर्दी में आके हमेशा बैठते हो? अच्छा।
यार, ये क्या मतलब?
This is the property of the amethyst stone. It is the property of the amethyst stone. ये पड़ा मेरा। कहीं भी आपको इससे सस्ता मिलना, मैं आपको देता हूँ, इतना गारंटी है। हाँ, और
ସୋ ଫ୍ରେଣ୍ଡସ୍, ଏବେ ଆମେ ଟିକେ ପଳେଇ ଆସିଛୁ ଗୋଟେ ଛୋଟ କ୍ୟାଫେକୁ। ଆକ୍ଚୁଆଲି ସେଠି ଆମକୁ ଆକ୍ଚୁଆଲି ଲଞ୍ଚ ଆଉ କରିବାକୁ ଇଚ୍ଛା ହେଲାନି କିଛି, ତ ଆମେ ହଟ୍ ଚକୋଲେଟ୍ ଆଉ ବ୍ରାଉନିଜ୍ ଖାଇବାକୁ ଇଚ୍ଛା ହେଲା। ତ ଆମେ କହିଲୁ ଚାଲ ଯିବା, ସେଇଟା ହିଁ କରିଦେବା, କାହିଁକିନା ଆମେ ସେ ଯେଉଁ ମୋମୋ ଖାଇଥିଲୁ, ସେ ମୋମୋସ୍ ଏତେ ହେଭି ଥିଲା କି ତାକୁ ଖାଇଲା ପରେ ଆଉ ଲଞ୍ଚର କିଛି ମାନେ ଖାଇବାର କିଛି ଇଚ୍ଛା ହେଇନଥିଲା। ଦେଖନ୍ତୁ କେତେ ସୁନ୍ଦର ଏଠି କେତେ ବଢ଼ିଆ ବନଉଛନ୍ତି ହଟ୍ ଚକୋଲେଟ୍ ଆଉ ବହୁତ ହି ଟେଷ୍ଟି। ଯେତିକି ତାର ମାନେ ତା ରୂପ ଯେମିତି କହିବି, ତାର ଟେଷ୍ଟ ବି ସେଇଭଳିଆ ଥିଲା ହଟ୍ ଚକୋଲେଟ୍ର ଆଉ ବ୍ରାଉନିର। ତ ମୁଁ ଯେତେ ଜାଗାରେ ଆଜି ଯାଏଁ ଖାଇଛି, ବଟ୍ ଏମିତି ମାନେ ମୁଁ ଦେଖି ହିଲ୍ ଷ୍ଟେସନରେ ଏଇସବୁ ଜିନିଷ ଗୁଡ଼ା ଟିକେ ବେଶୀ ଭଲ ବେଟର୍ ମିଳେ। ତ ଆପଣମାନେ ବି ଯଦି ଆସୁଛନ୍ତି, ନିଶ୍ଚୟ ଏଇ ଟାଇପ୍ର ଟ୍ରାଏ କରିବେ ହିଲ୍ ଷ୍ଟେସନରେ ଚକୋଲେଟ୍ ସେକ୍ ୟା ହଟ୍ ଚକୋଲେଟ୍ ଆଉ ବ୍ରାଉନି।
ବହୁତ ଟେଷ୍ଟି, ୟମ୍।
ସୋ ଫ୍ରେଣ୍ଡସ୍, ତାପରେ ଆମେ ଏଠିକି ଟିକେ ପଳେଇ ଆସିଛୁ ସଲ୍ ଦେଖିବା ପାଇଁ। ଆକ୍ଚୁଆଲି ମୋର ଗୋଟେ ଫ୍ରେଣ୍ଡ ଅଛି, ତାକୁ ସଲ୍ ଦରକାର ଥିଲା, ତ ତା ପାଇଁକି ମୁଁ ଆସିଛି ଏଠି ଟିକେ ସଲ୍ କିଣିବା ପାଇଁ, ସପିଂ କରିବା ପାଇଁ।
ये कलर नहीं।
बॉर्डर में वर्क, ये वर्किंग होता है ना काम, बॉर्डर में मिल जाएगा ब्लैक, वाइट।
ये ब्लैक में थोड़ा। इसका प्राइस क्या है?
ये वाला 600।
ବ୍ଲୁଟା ବ୍ଲାକ୍ଟା ବେଶୀ ଭଲ ଲାଗୁଛି ନା?
ହୁଁ।
ତ ଫ୍ରେଣ୍ଡ, ସେଠୁ ବୁଲାବୁଲି ସାରିକିରି ଫେରିଲା ପରେ ମୋ ହଜବେଣ୍ଡଙ୍କର ଅଚାନକ ମନେ ପଡ଼ିଲା କି ତାଙ୍କ I test କରିବାର ଅଛି। ତାଙ୍କୁ ଆକ୍ଚୁଆଲି କେବେଠାରୁ ତାଙ୍କର ଟିକେ I ସାଇଟ୍ର ମାନେ ତାଙ୍କୁ ଚେଞ୍ଜ କରିବାର ଥିଲା ତାଙ୍କର ଗ୍ଲାସେସ୍। ତ ଆମେ ପଳେଇ ଆସିଲୁ ଟିକେ ଏଠିକି ଅପ୍ଟିକାଲ୍ ଷ୍ଟୋରକୁ। ତ ସେଠି ଆମେ ଦେଖୁଥିଲୁ କି ତାଙ୍କୁ ଆଗ ସେ ଆଇଟା ନିଜର I checkup କରାଇଲେ, ଟେଷ୍ଟ କରାଇଲେ, ନିଜର ପାୱାରଟା କନଫର୍ମ କଲା ପରେ ସେ ଏଠିକି ଦେଖୁଥିଲେ। ସନଗ୍ଲାସେସ୍ ବି ବଢ଼ିଆ ବଢ଼ିଆ ଏଠି ଥିଲା, ତା ସହିତ ପାୱାର ଗ୍ଲାସେସ୍ ବି ଏଠି ହିଁ ବନାନ୍ତି ସେ। ତ ସେ ଆସି ଏଠି ବନାଉଛନ୍ତି। ଆକ୍ଚୁଆଲି ଆମର ବୁଲାବୁଲି ଆଜି ଖତମ ହେଇଗଲା। ଫେରିଲା ପରେ ହଠାତ୍ ଆମେ ରାସ୍ତାରେ ମନେ ପଡ଼ିଲା, ତ ଆମେ ଏଠିକି ପଳେଇ ଆସିଲୁ ଏଠି ଦେଖିବା ପାଇଁକି ତାଙ୍କର ସନଗ୍ଲାସେସ୍ ଆଉ ତାଙ୍କର ପାୱାର ଗ୍ଲାସେସ୍ ଦୁଇଟା ଯାକ ବୋଥ୍। ଫ୍ରେଣ୍ଡସ୍, ଆଜି ଆଉ ବିଶେଷ କିଛି କରିବାର ନାହିଁ। ଆମେ ବୁଲି ବୁଲିକି ପୁରାପୁରି ହାଲିଆ ହେଇଯାଇଛୁ। ତ ଏଠି I checkup କଲା ପରେ ଆମେ ଡାଇରେକ୍ଟ ଘରକୁ ଯିବୁ। ସୋ ଆଜିର ଭିଡ଼ିଓ ମୁଁ ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ ଏବଂ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପ୍ରିୟଙ୍କାସ୍ ୱାର୍ଲଡ। ବାଏ।